ଆମକୁ ସୋମା ମାଉସୀଙ୍କୁ ଗୋଟେ ଭଲ ଶିକ୍ଷା ଦେବାକୁ ହବ। ହେଲେ କ'ଣ କରିବା? ତୋ ମୁଣ୍ଡକୁ କିଛି ଆଇଡିଆ ଆସୁଛି?
ହଁ, ଗୋଟେ ବଢିଆ ଆଇଡିଆଟେ ଆସିଛି।
କ'ଣ?
ମାଉସୀ ଯେତେବେଳେ ବାଥରୁମ ଯାଇଥିବେ, ଆମେ କବାଟ ଦେଇଦେବା, ତାପରେ ଲକ୍ କରିଦେବା, ତାପରେ ଚାବିକୁ ଫୋପାଡ଼ି ଦେବା।
ବୁଧୁ, ଆମେ ଯଦି ଏମିତି କରିବା ଆଉ ଧରା ପଡ଼ିଯିବା ତାହେଲେ କ'ଣ ହବ? ବାପା ତ ଆମକୁ ମାରି ମାରି ଆମ ପିଠିରୁ ଚମଡ଼ା ବାହାର କରିଦେବେ।
ଆରେ, ମୁଁ ଯାହା କହିଲେ ବି ତୋର ପସନ୍ଦ ହଉନି। ଏବେ ତୁ ହିଁ କହ, ତୋ ଆଇଡିଆଟା କ'ଣ?
ମୋ ମୁଣ୍ଡକୁ ତ କିଛି ବି ଆଇଡିଆ ଆସୁନି, କ'ଣ କରିବା? ହଁ, ଏମିତି ଗୋଟେ କାମ କରିବା ଯୋଉଥିରେ ସୋମା ମାଉସୀଙ୍କ ପାଟି ଫିଟିବନି, ସେ କାହାକୁ କିଛି ବି କହିପାରିବେନି। ହେଲେ ରାଜା, ମୁଁ କ'ଣ କରିବି?
ଆରେ, ତୁ ନିଜେ ବି କିଛି ଭାବି ପାରୁନୁ କି ମୋ ଆଇଡିଆ ବି ତୋ ମନକୁ ପାଉନି। ଏବେ କ'ଣ କରିବା କହିଲୁ? ମାଉସୀ ଆମଠୁ କେତେ ବଡ଼, ଆମେ କ'ଣ ତାଙ୍କୁ ଚୁପ୍ କରେଇ ପାରିବା? ମୁଁ ଗୋଟେ କାମ କହୁଛି, ସେଇଆ କରିବା। ସୋମା ମାଉସୀର ଖାଇବାରେ ଲଙ୍କା ଗୁଣ୍ଡ ମେଞ୍ଚାଏ ପକେଇଦେବା, ତାପରେ ସେ ବୁଝିବେ ଆମେ କିଏ।
କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହିଲୁ। ଆମେ ସୋମା ମାଉସୀଙ୍କ ଖାଇବାରେ ଲଙ୍କା ଗୁଣ୍ଡ ମିଶେଇଦେବା?
ହଁ, ୟେସ୍।
ଯେମିତିକି ଭିକି ସାଙ୍ଗରେ କରିଥିଲେ, ବ୍ରେଡରେ ଲଙ୍କା ଗୁଣ୍ଡ ମିଶେଇ ତାକୁ ଖୁଆଇ ଦେଇଥିଲେ, ସେମିତି?
ହଁ।
ଆସିଗଲା।
କ'ଣ?
ଆଇଡିଆ!
ୟେସ୍, ଆଇଡିଆ ଆସିଗଲା!
ଘୋ ରାଣୀ ଆଠେ ଆଠେ ପାଣି, ଘୋ ଘୋ ରାଣୀ ଆଠେ ଆଠେ ପାଣି।
ତୁ ହେଲେ ମୋ ରାଜା, ଚାଲ ମୋ ସାଙ୍ଗରେ
ଚାଲ।
ରାଣୀ।
ଇନ୍ଦ୍ରନାଥ ଭଞ୍ଜ ଦେବାଳିଆ ହବ, ତା ବୋହୂ ରାନୀ ରାସ୍ତାରେ ଭିକ ମାଗିବ, ସେସବୁ ସ୍ୱପ୍ନ ତ ମୋର ମାଟିରେ ମିଶିଯିବ। ସେମାନେ ଭିକ ମାଗି ବୁଲିବେ, ଆଉ ତାପରେ ପ୍ରିୟା।
ମତେ ଡାକିଲେ କି ଆଜ୍ଞା?
ହଁ, ବ।
କଣ କହିଲେ? ବସିବି? ମୁଁ ପୁରା ଗୁରୁ କୃପାକୁ ଯିବା ପାଇଁ ପୁରା ରେଡି ହେଇସାରିଲିଣି, ଆଉ ବସିକି ଅଯଥା ସମୟ ଖାଇ ନଷ୍ଟ କରିବି କହିଲେ?
ଠିକ କହିଛୁ, ଏମିତି ଛିଡ଼ା ହେଇଥା। ଏଇ, କଣ ଖବର? ବା, ବୁଲୁ ବୁଲୁ ଟିକେ। ଆରେ ବା, ପୁରା ଚିକଣ ଦେଖାଯାଉଛୁ। ଆଉ ଶ୍ୱଶୁର ଘରକୁ ଯାଉଛୁ?
ହଁ।
ଗୋଟେ କାମ କର, ଶ୍ୱଶୁର ଘରକୁ ଯେତେବେଳେ ଯାଉଛୁ ସମସ୍ତଙ୍କ ପାଇଁ କିଛି ନା କିଛି ଉପହାର ନେଇକି ଯା। ଏଇ ଯେମିତି ଇନ୍ଦ୍ରନାଥ ଭଞ୍ଜ, ତାଙ୍କ ପିଲାମାନେ, ଆଉ ପ୍ରିୟା ପାଇଁ ମୁଁ ଏ ଶାଢ଼ୀଟା ଆଣିଛି। ରହ, ତରତର ତ ଆଉ।
ଆରେ ବାह, ଏଇଟା ତ ବହୁତ ବଢିଆ ହେଇଛି। ବହୁତ ଗୁଡ଼ିଏ ଟଙ୍କା ବି ହେଇଥିବ ନା?
ତୋ ବୋପାର କଣ ଗଲା ବେ?
ଆଜ୍ଞା, ଆପଣ କୁଆଡ଼େ ଚାଲି ଯାଇଥିଲେ ଆଜ୍ଞା?
ହଁ, ତୋର କଣ ଗଲା ବେ?
ନାଇଁ, ଭାବନା ଭିତରେ ଆପଣ ଏମିତି ହଜି ଯାଉଛନ୍ତି ଯେ ଆଉ ଖୋଜିଲେ ବି ମିଳୁନାହାନ୍ତି।
ତୋର କଣ ଗଲା ବେ? ଯେତେବେଳେ ଇଚ୍ଛା ହଉଛି କାନ ପାଖରେ ଆସି ରଡୁଛୁ। ହଉ ଶୁଣ, ଶ୍ୱଶୁର ଘରକୁ ଯାଉଛୁ ଯେତେବେଳେ ସମସ୍ତଙ୍କ ପାଇଁ କିଛି କିଛି ନେଇଯିବୁ। ତୋ ପର୍ସ ଦେଖ।
କେସ୍ଟା ବଢିବା ଆଗରୁ ସମ୍ଭାଳି ନେବାକୁ ପଡ଼ିବ।
ଆବେ, ପର୍ସ ଦେଖା ତୋର।
ଭୁଲ ହେଇଗଲା ଆଜ୍ଞା, ଆପଣ କାଳେ ଭୁଲିଯିବେ, ସେଇଥିପାଇଁ ମୁଁ ଆଗରୁ ନେଇକି ରଖିଦେଲି।
ମାନିବାକୁ ପଡ଼ିବ ରେ ତତେ। ଏ ସାରା ପୃଥିବୀ ଯଦି ଖୋଜି ଆସିବି, ତୋ ଭଳିଆ ହାରାମି କୋଟିଏରେ ଗୋଟିଏ ବି ମିଳିବେନି। ଚୋରି ତ କରୁଛୁ କରୁଛୁ, ତା ଦେହରେ ମତେ ବି ବୋକା ବନଉଛୁ। ମୋ ସାଙ୍ଗରେ ଯୋଉ ଚାଲାକି ଦେଖଉଛୁ, ସେଇ ଚାଲାକି ଯଦି ଇନ୍ଦ୍ରନାଥ ଭଞ୍ଜକୁ ନ ଦେଖେଇଲୁ, ତୋ ପିଠିରୁ ଚମଡ଼ା ଉତାରିକି ମୃଦଙ୍ଗ କରିକି ବଜେଇବି।
ଦେଖେଇଦେବି ଆଜ୍ଞା, ନିଶ୍ଚୟ ଦେଖେଇଦେବି।
ଆରେ, ଶୀଘ୍ର ଶୀଘ୍ର ସାର୍, ସମସ୍ତେ ଖାଇବାକୁ ଆସିଯିବେ।
ହଁ ବା, ସରିଲାଣି, ଖାଲି ପାମ୍ପଡ଼ଟା ଛାଣିଦେଲେ ସରିଯିବ।
ମାଉସୀ, ମାଉସୀ, ମତେ ବି କହୁନ ମୁଁ କଣ କାମ କରିବି। ଆମେ ସମସ୍ତେ ମିଶି କଲେ ଶୀଘ୍ର ଶୀଘ୍ର ହେଇଯିବ।
ରାନୀ, ତୁ କିଛି କରିବା ଦରକାର ନାହିଁ।
ମୁଁ ସତ କହୁଛି, ମୁଁ ହେଲ୍ପ କରିବାକୁ ହିଁ ଆସିଛି, ପ୍ଲିଜ।
ଓ, ତୁ ମୋ ମାଟା ପରା। ତୁ ଯଦି ପାଠ ପଢ଼ାରେ କେବଳ ମନ ଦେବୁ, ସେଇଟା ଆମ ପାଇଁ ସବୁଠୁ ବଡ଼ ସାହାଯ୍ୟ ହବ। ତୋ କିଛି କରିବା ଦରକାର ନାହିଁ, ଏସବୁ କରିବା ପାଇଁ ଆମେ ଅଛୁ ନା। ତୁ ଯା, ପଢ଼ିବୁ, ଯା ଯା। ଆରେ, ମିନତି କୁଆଡ଼େ ଗଲା?
ସିଏ ସମସ୍ତଙ୍କୁ ଖାଇବା ପାଇଁ ଡାକିବାକୁ ଯାଇଛନ୍ତି।
ଆଉ ମୋ ଖାଇବାଟା?
ତମ ଖାଇବାଟା ମୁଁ ନେଇକି ତମ ରୁମରେ ରଖିଦେଇଛି।
ବଡ଼ ଅଦ୍ଭୁତ କଥା, ଅନ୍ୟମାନେ ଖାଇବା ଆଗରୁ ମୁଁ କେବେ ଖାଇଛି? ତୁ ସବୁ ବଢ଼ାବଢ଼ି କରିଦେଇଛୁ ତ? କୋଉଠି ରଖିଛୁ?
ଅପା, ସେପଟେ ଅଛି।
ତମେ ଆଦୌ ଚିନ୍ତା କର ନା, ମୁଁ ସେଭଳି ଭୁଲ ଆଉ କେବେ ବି କରିବିନି। ତମେ ନିଶ୍ଚିନ୍ତ ରୁହ, ମୁଁ ଅଜୟକୁ ଏଭଳି କୌଣସି ସୁଯୋଗ ଦେବିନି ଯେଉଁଟାକି ତମ ଚିନ୍ତାର କାରଣ ହେବ।
ମାମୁଁ ମୋତେ ଡାକିଲ?
ହଁ, ଅଜୟ ଆଜି ଆସୁଛି, କିନ୍ତୁ ତୁ ରୁମ୍ରୁ ବାହାରିବୁନି। ମୁଁ ତୋ ପାଇଁ ଅଜୟକୁ ଡାକିବି।
ଆଉ କିଛି କହିବାର ଅଛି?
ନାଇଁ, ମୋର ଏତିକି କହିବାର ଥିଲା, ତେବେ ଯାଇପାର।
ଦୀପା, ଅଜୟ ଆସୁଥିବା କଥା ଶୁଣି କିଛି କହିଲନି ଯେ?
ଏଥିରେ ମୋର କ'ଣ କହିବାର ଅଛି ମାଇଁ? ମାମୁଁ ତାଙ୍କୁ କାହିଁ ଡାକିଛନ୍ତି ସେ କଥା ତ ମାମୁଁ ହିଁ ଜାଣିଥିବେ ନା।
କ'ଣ ତମେ ଖୁସି ନା?
ଏଥିରେ ଖୁସି ହେବାର କ'ଣ ଅଛି ମାଇଁ? ତା ଛଡ଼ା ବହୁତ ଦିନ ତଳୁ ମୋ ଖୁସି କୁଆଡ଼େ ଭୁଲ ବାଟରେ ଚାଲିଯାଇଛି। ତା ଛଡ଼ା କିଏ ଆସୁ କି ନ ଆସୁ, ମୋର ସେଥିରେ କ'ଣ ଯାଏ ଆସେ?
ତମକୁ ଗୋଟେ କଥା ପଚାରିବି, କୋଉ ବର୍ଷ ତମେ ଶିବରାତ୍ରି ପାଳନ କରନି? ଏ ବର୍ଷ ବ୍ରତ କରିଥିଲ କାହିଁକି? ମତେ ମୋ ପ୍ରଶ୍ନର ଉତ୍ତର ମିଳିଲାନି ଦୀପା।
ସିନ୍ଦୁର ତ ମାଇଁ ମୁଁ ସବୁବେଳେ ପିନ୍ଧୁଛି। ତମେ ଯଦି କହିବ ମୁଁ ତାକୁ ବି ପୋଛିଦେବି।
ଏମିତି କ'ଣ କଥାବାର୍ତ୍ତା କରୁଛ? ଏମିତି ଅମଙ୍ଗଳ କଥା ମୁହଁରେ ଧରନ୍ତି।
ମୁଁ ଯିବି ମାଇଁ।
ଯାଅ। ତମେ ପୁଣି ଭୁଲ କଲ। ଦୀପାଙ୍କୁ ଅଜୟ ସହିତ ଭେଟ କରିବାକୁ ମନା କରୁଥିଲ କାହିଁକି? ମତେ ଯାହା ଲାଗୁଛି, ଦୀପାଙ୍କର ଅଜୟ ପ୍ରତି ଏବେ ବି ଦୁର୍ବଳତା ରହିଛି।
ପ୍ରିୟା, ଦରକାର ପଡ଼ିଲେ ମୁଁ ଦୀପାକୁ ଅଲଗା ଜାଗାରେ ବାହାଘର କରିଦେବି।
ମିନତି ସବୁ ଯୋଗାଡ଼ କରିଦେଇଛି, କିନ୍ତୁ ମୋ ଆଗକୁ ଆସୁନି କାହିଁକି? ମୋ ପାଖରୁ ତାର ଏମିତି ଦୂରେଇ ରହିବା ପଛରେ କାରଣ କ'ଣ? ମୋ ପାଇଁ ଖାଇବା ଆଣିକି ବି ରଖିଦେଇଛି।
ମତେ ତୁମେ କ୍ଷମା କରିଦିଅ।
ନିଶ୍ଚୟ ମିନତି ଏଇଠି କୋଉଠି ଅଛି, ହେଲେ ମୋ ପାଖକୁ ଆସୁନି କାହିଁକି?
ମିନତି, ମିନତି, ମିନତି,
କିଛି ଲୁହ ବହିଯାଏ, କିଛି ଲୁହ ରହିଯାଏ, ରହିଯିବା ଲୁହ ଭାରି କଷ୍ଟ ଦିଏ ରେ। କିଛି କଥା କହି ହୁଏ, କିଛି କଥା ରହିଯାଏ, ରହିଯିବା କଥା ଭାରି କଷ୍ଟ ଦିଏ ରେ। କିଛି ପ୍ରେମ ହେଇଯାଏ, କିଛି ପ୍ରେମ ରହିଯାଏ, ରହିଯିବା ପ୍ରେମ ଭାରି କଷ୍ଟ ଦିଏ ରେ, କଷ୍ଟ ଦିଏ ରେ, କଷ୍ଟ ଦିଏ ରେ।
ମିନତି, ମିନତି, ମିନତି,
ଏମାନଙ୍କୁ କହିଲେ କ'ଣ ହବ କେଜାଣି? ମୁଁ ବାରମ୍ବାର କହିଛି ସମସ୍ତେ ଖାଇଲା ପରେ ମୁଁ ଖାଇବି, ଆଗ ତେଣି ଖାଇବା ରଖିଦେଇଛି।
ମାଉସୀ,
ଆରେ, ତମେ ଦି ଜଣ ଖାଇସାରିଲା ପରେ ବିଶ୍ରାମ ନେଇ ଏଠି କ'ଣ କରୁଛ? ଯା ଶିବ ଯା।
ମାଉସୀ, ମୁଁ ସମସ୍ତଙ୍କ ସାଙ୍ଗରେ ସେଲ୍ଫି ନେଇ ସାରିଲିଣି, ଖାଲି ତମେ ବାକି ଅଛ। ତମ ସାଙ୍ଗରେ ଗୋଟେ ସେଲ୍ଫି ନେବି ପ୍ଲିଜ।
ରାନୀ, ମତେ ସେ ଫଟୋ ଉଠେଇବାକୁ ଜମା ଭଲ ଲାଗେନି। ମୋ ସାଙ୍ଗରେ ତୁ କିଛି ଫଟୋ ଉଠାନି, ମୋର ସେସବୁ ଦରକାର ନାହିଁ। ତୁ ଗଲୁ ଏଠୁ ଯା।
ପ୍ଲିଜ ମାଉସୀ, ସମସ୍ତଙ୍କ ଫଟୋ ଅଛି, ତମ ଫଟୋ ନଥିବ, କେମିତି ଲାଗିବ? ଗୋଟେ ଫଟୋ ପ୍ଲିଜ।
ହଉ ତାହେଲେ ଜଲ୍ଦି ଫଟୋ ଉଠେଇଲୁ, ମୁଁ ଖାଇବି। ଉଠା ଜଲ୍ଦି।
ରାଜା ଆସ, ସ୍ମାଇଲ କର ମାଉସୀ। ଆଉଥରେ।
ଆରେ
ପ୍ଲିଜ ସ୍ମାଇଲ।
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ଏବେ ତମେ ଦି ଜଣ ଯାଅ, ବିଶ୍ରାମ ନବ, ଯାଅ।
ମାଉସୀ, ଆମେ ପଳେଇବୁ। ମୁଁ ଖାଲି ରାନୀର ତମ ସହିତ ଗୋଟେ ଫଟୋ ନେଇଯାଏ, ତାପରେ।
ଆରେ ଫଟୋ ବା ଉଠେଇଲେ ପୁଣି କ'ଣ ହବ?
ସେଟା ଆମ ତିନି ଜଣଙ୍କ ସେଲ୍ଫି, ଏଟା ଫଟୋ। ପ୍ଲିଜ ମାଉସୀ।
ହଉ, ଜଲ୍ଦି ଉଠେଇଲୁ, ଉଠା ଜଲ୍ଦି ଆ।
ଦେ ରାନୀ।
ହଉ, ଉଠା।
ରାନୀ ବସ। ମାଉସୀ, ତମ ତରକାରୀରେ ଗୋଟେ ଚୁଟି।
ଚୁଟି? ଏ ଚିଙ୍ଗୁଡ଼ି ମୋ ଖାଇବାରେ କେମିତି ବାହାରିଲା? ହେ ଭଗବାନ! ଛି!
ମାଉସୀ, ତମ ମନ ଯଦି ହଉଛି ଖାଇଦିଅ, ଆମେ କାହାକୁ କିଛି ବି କହିବୁନି, ଖାଇଦିଅ। କଣ କହୁଛୁ ରାଜା, କାହାକୁ କହିବାନି ନା?
ହଁ, ଆମେ କାହାକୁ କିଛି କହିବୁନି।
ଆଜି ସେ ରୋଷେଇ ଆସୁ, ସେ କଣ ଆମିଷ କୋଉଟା ନିରାମିଷ କୋଉଟା କିଛି ଜାଣିପାରୁନି। ଆଜି ମୁଁ ତାକୁ ଚାକିରିରୁ ବାହାର କରିଦେବି, ଆସୁ ସେ।
ହଁ, ବାହାର କରିଦେବ। ମୁଁ ବି ଆଜି ବାପାଙ୍କୁ କମ୍ପ୍ଲେନ କରିଦେବି।
ଏତେ ଗୁଡେ ଚୁଙ୍ଗୁଡି ତମେ ଏସବୁ ଲୁଚେଇ ରଖିଛ? ରାଜା ଦେ।
ଛି! ହେ ଭଗବାନ, ଏସବୁ କଣ ହଉଛି? ମୁଁ ବିଧବା ହେଲା ଦିନଠୁ ଆଇଁଷ ଛୁଇଁବି ନାହିଁ। ପ୍ରଭୁ, ମୋର ଧର୍ମ କର୍ମ ସବୁ ଗଲା।
ହଁ ମାଉସୀ, ଆମେ କବାଟ ବନ୍ଦ କରିଦଉଛୁ, ତମେ ଆରାମସେ ଖାଅ।
ତମେ ଦି ଜଣ ଏଠୁ ଯିବ କି? ଯା ଏଠୁ। ଯାଅ କହିଲି ନା, ଯାଅ ଯା ରାଜା, ଯା ଯା ଏଠୁ।
ହ୍ୟାଲୋ ଡାର୍ଲିଂ, ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଆରେ ତମେ କାନ୍ଦୁଛ କାହିଁକି? କ'ଣ ହେଇଛି?
ଅଜୟ, ତମେ ଆସିବ ସିନା, ହେଲେ ତମର ମୋର ଭେଟ ହେଇପାରିବନି। ମାମୁଁ ମତେ ଡାକିକି ମନା କରିଦେଇଛନ୍ତି, ତମେ ଏଠି ଥିଲାବେଳେ ମୋ ରୁମରୁ ବାହାରିବିନି।
ଦେଖ, ମୁଁ ଯଦି ତମକୁ ଦେଖା କରିପାରିବିନି ତାହେଲେ ମୁଁ କାହିଁକି ସେଠିକି ଯିବି? ମୁଁ ଯିବିନି।
ଅଜୟ, କିଛି ଗୋଟେ ବ୍ୟବସ୍ଥା କର, ନହେଲେ ଏମିତି ପରିସ୍ଥିତିରେ ମୁଁ କଣ କରିବି?
ଆଚ୍ଛା ହଉ, ଠିକ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଯିବି ଆଉ ତମକୁ ଦେଖା ବି କରିବି। ହଁ ଶୁଣ, ତମେ ସେ ଯୋଉ ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ ଶାଢ଼ୀଟା ସେଇଟା ପିନ୍ଧିଥିବ। ବହୁତ ଦିନ ହେଲାଣି ତମକୁ ସେ ଶାଢ଼ୀରେ ମୁଁ ଦେଖିନି ନା।
କିଏ ବୋଧେ ଆସିଛି, ମୁଁ ରଖିଲି।
तेरा पिया घर आया ओ दीपा जी, तेरा पिया घर आया ओ दीपा जी।
ଦୀପା ବାପା, କଣ ହେଲା, କାନ୍ଦୁଛ କାହିଁକି?
ଦୀପା ବାପା, ଅଜୟ ଭାଇ ଆସୁଛନ୍ତି, ତୁ ତ ଖୁସି ହେବା କଥା, କାନ୍ଦୁଛୁ କାହିଁକି?
ତମେ ଦି ଜଣ ଯାଅ।
ଦୀପା ବାପା, ନ କହିଲେ ଯେ ଆମେ ଏଠୁ ଯିବୁନି। କୁହ, କାହିଁ କାନ୍ଦୁଛ?
ମାମୁଁ ମତେ ରୁମକୁ ଡାକିକି ଧମକ ଦେଇଛନ୍ତି ଯେ ଅଜୟ ଆସିଲେ ତାଙ୍କ ସହିତ ନ ଭେଟିବା ପାଇଁ।
ସେ ଏମିତି କାହିଁ କହିଲେ? ଅଜୟ ଭାଇ ତମକୁ ନିଶ୍ଚୟ ଭେଟିବେ।
ଆଉ ତମେ ଦୁହେଁ ପରସ୍ପର ସାଙ୍ଗେ କଥା ବି ହବ, ଏଇଟା ମୁଁ କହୁଛି।
ତୁ କହୁଛୁ ସତରେ ସେମିତି ହବ ରାନୀ?
ହଁ ହବ, ମୁଁ କହୁଛି ରାନୀ।
ଦେଖ ରାନୀ, ବାପା ମନା କଲା ପରେ ବି ତୁ ଯଦି କିଛି କରିବୁ ନା, ତାହେଲେ ସେ ଆମକୁ ସିଧା ଘରୁ ବିଦା କରିଦେବେ।
ତାହେଲେ ଦୀପା ବାପା ଅଜୟ ଭାଇଙ୍କୁ ଦେଖା କରିବେ କେମିତି? ଆମେ କଣ କରିବା?
ଆଉ ସେ କଥା ତୁ ଭାବନା, ଯାହା ହେବ ହେବ, ଆମେ ଆଉ କିଛି କରିବାନି। ଆମେ କଲେ ସବୁ ଗଡ଼ବଡ଼ ହେଇଯିବ। ସବୁ କଥା ଆମେ କରୁଥିବା ନା କ'ଣ?
ଆମେ କରିବାନି ଆଉ କିଏ କରିବ? ଦୀପା ବାପାଙ୍କର ଏଠି କେହି ଚିନ୍ତା କରୁନାହାନ୍ତି, ଆମେ ହିଁ ତ ଚିନ୍ତା କରିବା ନା।
ତୁ ଠିକ କହୁନୁ, କାଲି ରେଜଲ୍ଟ ବାହାରିବ।
ରେଜଲ୍ଟ?
ଆରେ ଆମେ ରେଜଲ୍ଟ କଥା ଭାବିବା ନା ଏଇଆ ବସିକି କରୁଥିବା? ଦେଖ ରାନୀ, ଅଜୟ ଭାଇ ଆମ ଘରକୁ କେମିତି ଆସିବେ ସେ କାମ ମୁଁ କରିଦେଇଛି, ବାପା ବି ରାଜି ହେଇସାରିଛନ୍ତି, ମୁଁ ଆଉ କିଛି କରିପାରିବିନି।
ଅଧାରୁ କେମିତି କାମ ଛାଡ଼ିଦେବୁ? ଯେତେବେଳେ କୋଉ କାମ ଷ୍ଟାର୍ଟ କରନ୍ତି ନା, ଶେଷ ଯାଏଁ କରିବାକୁ ପଡେ। ଅଧାରୁ ଅଟକି ଗଲେ କିଛି ଲାଭ ହବନି। ଯିଏ ଫାଇଟ୍ କରେ ସେ ତ ଅଧାରୁ ଛାଡ଼ିଦିଏନି ନା, ଜିତିବା ଯାଏଁ ମେହନତ କରେ।
ଶ୍ରୀମତୀ ରାନୀ ଦେବୀ, ତମେ ଫାଇଟ୍ କର, ଚାଲାକି ଦେଖାଅ, ପନିଶମେଣ୍ଟ ପାଅ, ଯାହା କରୁଛ କର, ମୁଁ ଆଉ କିଛି କରିପାରିବିନି, ମୁଁ ଯାଉଛି, ବାଏ।
ରାଜା ଠିକ ଅଛି, ମୁଁ ହିଁ ଫାଇଟ୍ କରିବି। ତାକୁ ଫାଇଟ୍ କରିବାର ନାହିଁ, ସେ ନ କରୁ। କିନ୍ତୁ କ'ଣ କରିବି, କ'ଣ କରିବି? ଆଇଡିଆ।